ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ସମସ୍ତଙ୍କ ପାଇଁ, ସମସ୍ତେ ଜାଣି ରଖନ୍ତୁ। ବାରିପଦାରେ ଯେଉଁ ଶିକ୍ଷକମାନେ ଥିଲେ, ତ ତାଙ୍କର ଯାହାକି ଦରମା ବନ୍ଦ କରାଯାଇଛି। ପ୍ରକୃତରେ କେତେ ଜଣଙ୍କର ଦରମା ବନ୍ଦ କରାଯାଇଛି ଆଉ କ'ଣ ପାଇଁ ବନ୍ଦ କରାଯାଇଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବି। ସମସ୍ତେ ନିହାତି ଭାବରେ ଏଇ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ବାରିପଦାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଏବଂ ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ହେଇଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିବା ଚାରି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଦରମା ମଧ୍ୟ ବନ୍ଦ କରିଛନ୍ତି ବାରିପଦା ଗୋଷ୍ଠୀ ଶିକ୍ଷା ଅଧିକାରୀ, ମାନେ ଡିଓ ହେଲା। ତ ଏଇଠି ସମସ୍ତେ ଦେଖନ୍ତୁ ଆଉ କ'ଣ ସବୁ ରିପୋର୍ଟ ରହିଛି। ସୂଚନା ଅନୁସାରେ ବାରିପଦା ଡିଓ ନଳିନୀକାନ୍ତ ପ୍ରଧାନ ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି କାର୍ଯ୍ୟରେ ଅବହେଳା ଲକ୍ଷ୍ୟ କରିଥିଲେ। ତେବେ ଏହାପରେ ଚାରି ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିବା ସହିତ ଜଣେ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ମଧ୍ୟ କରିଛନ୍ତି। ଗୁଞ୍ଜୁସାହି କ୍ଲଷ୍ଟରର ଶିକାରଘାଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଏବଂ ତା ସହିତ ଚନ୍ଦନପୁର କ୍ଲଷ୍ଟରର ଚନ୍ଦାବାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତିନି ଜଣ ଶିକ୍ଷୟିତ୍ରୀ ବାରମ୍ବାର କାର୍ଯ୍ୟରେ ଅବହେଳା କରିଥିବାରୁ ସେମାନଙ୍କର ସେପ୍ଟେମ୍ବର ମାସର ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସେହିଭଳି ବୈଦପୁର ପ୍ରାଥମିକ ବିଦ୍ୟାଳୟର ଜନୈକ ଶିକ୍ଷକଙ୍କୁ ମଧ୍ୟ ପ୍ରଥମ ଥର କାର୍ଯ୍ୟରେ ଅବହେଳା କରିଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ବାରିପଦା ବ୍ଲକ ଅନ୍ତର୍ଗତ ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଉପରେ ନ୍ୟସ୍ତ ଥିବାରୁ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମଧ୍ୟ ପ୍ରଧାନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ଆପଣମାନେ ତ ଚାକିରି କଲେ ପିଲାମାନଙ୍କ ଭବିଷ୍ୟତ ପାଇଁ ହିଁ। ଆପଣମାନେ ଯାହାକି ପିଲାମାନଙ୍କୁ ପାଠ ପଢ଼େଇଲେ ତ ସେମାନେ ପୁଣି ତାଙ୍କର ଭବିଷ୍ୟତ ଗଢ଼ିପାରିବେ। ତେବେ ପିଲାମାନେ ଭରସା କରିକି ଆସିଛନ୍ତି, ଆପଣମାନେ ପ୍ଲିଜ୍ ଏମିତି କରନ୍ତୁ ନାହିଁ। ଆଉ ଯେଉଁମାନେ କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ, କାରଣ ଆଗକୁ ଗଣଶିକ୍ଷା ବିଭାଗ ବହୁତ ବଡ଼ କଡ଼ା ନିର୍ଦ୍ଦେଶ ମଧ୍ୟ ନେଉଛି ଏବଂ ଆପଣମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି, ଯାହାକି ନିଷ୍ପତ୍ତି ନେଲା ପରେ ଜାଣିଥିବେ, ଡାଇରେକ୍ଟ ଆପଣମାନଙ୍କର ଦରମା ହିଁ ବନ୍ଦ ହୋଇଯିବ। ତେବେ ଏହାକୁ ନେଇକି ଆପଣମାନେ କ'ଣ ମତାମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।